ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି 5T କାର୍ଯ୍ୟ। ସରକାରଙ୍କ ଏହି କାର୍ଯ୍ୟରେ ଅନେକ ଗୁଡ଼ିଏ ପୁରାତନ ଡାକ୍ତରଖାନା, ସ୍କୁଲ, କଲେଜ ରୂପାନ୍ତରିତ ହେଉଛି। ସରକାରଙ୍କ ଏହି କାର୍ଯ୍ୟକୁ ଜନସାଧାରଣ ସ୍ୱାଗତ କରୁଥିବା ବେଳେ ଏହି କାର୍ଯ୍ୟରେ ଅନେକ ରାଜନେତା କେତେକ ମୁଷ୍ଟିମେୟ ଠିକାଦାରଙ୍କୁ ଧରି ଗୋଲଖ ଧନ୍ଦା କରୁଥିବା ଦେଖିବାକୁ ମିଳୁଛି। ତେଣୁ ଏ କାର୍ଯ୍ୟ ସବୁକୁ କିଛି ମାସ ନ ପୂରୁଣୁ ଭୁଶୁଡ଼ି ପଡୁଛି। ସରକାରଙ୍କ ଏଥିପ୍ରତି ନିଘା ନଥିବାରୁ ଜନସାଧାରଣଙ୍କ ଅର୍ଥ ହରିଲୁଟ୍ ହେଉଛି। ଏହିପରି ଏକ 5T କାର୍ଯ୍ୟକୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯିବାର ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ସ୍ଥାନୀୟ ବିଧାୟକଙ୍କ କିଛି ଠିକାଦାର କାମ ଆଣି ଦ୍ୱିତୀୟ ଠିକାଦାରଙ୍କୁ ଦେଇଛି, ଯାହାଫଳରେ ସ୍ୱଳ୍ପ ଦରମାରେ ବଙ୍ଗୀୟ ଶ୍ରମିକଙ୍କୁ ଆଣି ଅସୁରକ୍ଷିତ ଭାବରେ କାର୍ଯ୍ୟ କରାଯାଉଛି। ଆଜି ସକାଳୁ ଏସ୍କେ ମନିଉଦ୍ଦିନ ନାମକ 30 ବର୍ଷୀୟ ବଙ୍ଗୀୟ ଶ୍ରମିକ ଡ୍ରେନ୍ରେ କାର୍ଯ୍ୟ କରୁଥିଲେ। ଏହି ସମୟରେ ସେଠାରେ ଲାଗିଥିବା ଏକ ବିଦ୍ୟୁତ୍ ମଟରକୁ ଉଠାଇବାକୁ ଯାଇ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେଠାରେ ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ହେଲେ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ସଙ୍ଗେ ସଙ୍ଗେ ଏହା ଦେଖି ଠିକାଦାର ବାବୁଲି ବଳ ଓ ମେଡିକାଲ ଅଫିସର ସନ୍ତୋଷ ପୃଷ୍ଟି ସେଠାରୁ ଲୁଚି ପଳାଇଥିଲେ।
हम लोग का आया है सात आदमी, उसको लेके नहीं, उसका घर में अभी तो ये है, उसका घर में फोन करेगा।
आप काम करके क्या फायदा यहाँ पे?
वही तो बात है।
कार्ड है। आपका लेबर कार्ड हुआ था, कॉन्ट्रैक्ट किया?
कुछ भी नहीं दिया।
कुछ नहीं किया?
कुछ नहीं। हम लोग को बोला बिल्डिंग का काम करेगा बोल के हम लोग को ड्रेन में काम पे लाया।
कल बोल रहा है कि हम लोग घर चला जाएगा, ऐसा काम करेगा नहीं। वो बोले काम करेगा तो पैसा देगा नहीं। हम लोग गाड़ी भाड़ा पैसा नहीं दिया।
आपका नाम क्या है?
मेरा नाम है मुस्तफ़ा है।
मैदुन।
मोइनुद्दीन।
उनका घर कहाँ पे है?
उसका घर में वो हुगली, जो मेरा घर अलग है, उसका घर अलग है, बहुत दूर है।
आप लोग साथ में काम कर रहे हैं?
हाँ, साथ में काम करता है।
क्या काम बना के लाए थे आपको यहाँ?
वो सुपरवाइजर जो आपको जो प्रेशराइज किया काम करने के लिए?
हाँ, वो जो बोले प्रेशर करके नहीं काम करेगा तो पैसा देगा नहीं तुम लोग को जाने के लिए।
ଠିକା ସଂସ୍ଥାର ପରିଚୟ ପତ୍ର ଯାଞ୍ଚକୁ ନେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠୁଥିବା ବେଳେ ବର୍ତ୍ତମାନ ସୁଦୂର କଲିକତା ହୁଗୁଳିର କୃଷ୍ଣାରାମପୁରର ମନିଉଦ୍ଦିନଙ୍କ ସ୍ତ୍ରୀ ପିଲାଛୁଆଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ସାଥୀ ଶ୍ରମିକମାନେ। ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଅସୁରକ୍ଷିତ ଅବସ୍ଥାରେ ଅନେକ ଗୁଡ଼ିଏ ଠିକାଦାରଙ୍କ କୌଣସି ପ୍ରମାଣପତ୍ର ନଥାଇ ସହରରେ କାର୍ଯ୍ୟ କରି ଚାଲିଯାଉଥିବା ବେଳେ ଶ୍ରମ ବିଭାଗର ନିଘା ନାହିଁ କାହିଁକି?
ନା ବୋର୍ଡରୁ ନା ଇଲେକ୍ଟ୍ରିକ୍ ବୋର୍ଡ?
Electric board.
Electric board.
ତାପରେ ଟୋଲୁ ମୋଟର ଚାଲିଥିଲା। ଟୋଲୁ ମୋଟରଟାକୁ ସେ ଲୋକ କ'ଣ କରିଛି, ଭିଡ଼ି ଦେଇଛି। ଭିଡ଼ି ଦେଇଛି ଯେତେବେଳେ ତାକୁ ଝଟକା ମାରିଛି। ଝଟକା ମାରିଲା ପରେ ମୁଁ ଆସି କ'ଣ କରୁଛି, ତାରକୁ ଭିଡ଼ି ଦେଇଛି। ଲୋକଙ୍କୁ ଡାକିକି ସାଙ୍ଗେ ସାଙ୍ଗେ 4 ମିନିଟ୍ରୁ 7 ମିନିଟ୍ ଭିତରେ ତାକୁ ନେଇକି ଘଟଣା ଘଟିବାର ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି।
ଟାଇମ୍ କେତେ ହବ?
ନାଇଁ, ମୋ କହିବା କଥା, ସେ କେତେ ଜଣ କାମ କରୁଥିଲେ ସେଠି ଆଜ୍ଞା?
ସେଇଠି ସାର୍ 11 ଜଣ କାମ କରୁଥିଲେ।
କି କାମ ହଉଥିଲା?
ଡ୍ରେନ୍ କାମ ହେଉଥିଲା।
ଆଚ୍ଛା, ଡ୍ରେନ୍ ଯୋଉ କାମ ଆପଣମାନେ କରାଉଛନ୍ତି, ତାଙ୍କର କୌଣସି ସେଫ୍ଟି ବ୍ୟବସ୍ଥା ଦେଇଛନ୍ତି?
ସେଫ୍ଟି ବ୍ୟବସ୍ଥା ସାର୍, ଗ୍ଲୋଭ୍ସ ଲଗେଇ ନଥିଲେ ସିଏ।
କାହିଁକି ଦେଇନାହାନ୍ତି ଆପଣ ସେଫ୍ଟି ବ୍ୟବସ୍ଥା, କୁହନ୍ତୁ ସେଇଟା।
ସେଇଟା ସାର୍ କମ୍ପାନୀର ନିୟମ।
ଆମେ କାମ ମୁଁ କାମ କରିଥିଲି ଗୋଡ଼ି ମସଲା ସେ ଗୋଳଉଥିନି, ଗୋଡ଼ି ମସଲା ଗୋଳଉଥିନି ଆଉ ସେ ଯେଉଁ ଭାଗ ପକାଉଥିନି। ଆଉ ସେ ଗୋଟେ ମିସ୍ତ୍ରୀ ମିଥୁନ ବୋଲି ଗୋଟେ ପିଲାଟେ ଥିଲା। ସେ ମିସ୍ତ୍ରୀ ସିଏ ଆମେ ଦେଉଥିନି, ସେ ତାର ଇଏ କରୁଥିଲା ଯେଉଁ କରଣୀରେ।
ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।